अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଯୋଉ ଶାଢ଼ୀର ବିଜନେସ୍ ଆଉ ଆପଣଙ୍କର ପାର୍ଲର ଅଛି ନା, ତ ଶାଢ଼ୀ ବିଜନେସ୍, ପାର୍ଲର କୋଉଟା ଆଗ ଆରମ୍ଭ କଲେ?
ମୁଁ ପାର୍ଲର ଆକ୍ଚୁଆଲି 2003ରୁ ଶିଖିଲିଣି, କିନ୍ତୁ କରିପାରିନଥିଲି, କାହିଁକିନା ମୋର ଘରେ ପ୍ରୋବ୍ଲେମ୍। ମୋର ଗୋଟେ ସ୍ପେଶାଲ ଚାଇଲ୍ଡ, ସେ CP patient. ତା ପରଠୁ ମୋର ସବୁ ଡାଉନ୍। ସବୁଆଡ଼େ ଆମେ ଡକ୍ଟର ଦେଖେଇଲୁ, ଗୋଟେ ଡକ୍ଟର କହିଲେ ଯେ ଫିଜିଓଥେରାପି ଦରକାର। ସେବେଠୁ ଏବେ ଫିଜିଓଥେରାପି ଚାଲିଛି, ହେଲାଣି 15-16 ଇୟର୍ସ ହେଇଗଲାଣି ତାର ଫିଜିଓଥେରାପି।
କିଛି ଡେଭଲପମେଣ୍ଟ?
ହଁ, ଧୀରେ ଧୀରେ ବହୁତ ସ୍ଲୋ ଡେଭଲପମେଣ୍ଟ ହେଉଛି। ଆଉ ଆମର ଏଠି ଯେଉଁ ନିର୍ତାର, ସେଠି ବି ମୁଁ ଯାଇକି ମାସେ ମାସେ ରହିକି ତାର ବି ଟ୍ରିଟମେଣ୍ଟ କରେ, ଇଏ କରେ। ଯେତେବେଳେ ମୁଁ ବୁର୍ଲାରେ ସେତେବେଳେ ଜନ୍ମ ହେଲା, ତା ବେକରେ ନାଡ଼ ଗୁଡ଼େଇ ଯାଇଥିଲା।
ଏକ୍ଜାକ୍ଟଲି ହେଇଥିଲା କ'ଣ ଛୁଆର?
ସେ କାନ୍ଦି ନଥିଲା 2.5 ଘଣ୍ଟା, 2.5 ଘଣ୍ଟା କାନ୍ଦି ନଥିଲା। ତାପରେ ସେତେବେଳେ ଭାବିଲେ, ଡକ୍ଟର ଭାବିଲେ ଯେ ଇଏ ନାହିଁ। ସେତେବେଳେ ଆମେ ତାକୁ ନେଇକି ବୁର୍ଲା ହସ୍ପିଟାଲରେ ପୁରା 15-20 ଦିନ ରହିଲୁ। ଟିକେ ଇମ୍ପ୍ରୁଭ୍ ହେଲାରୁ ଆସିଲୁ, କାହିଁକିନା ବୁର୍ଲା ହସ୍ପିଟାଲରେ ରହିଲୁ, ତାର ଦିନ ରାତି 24 ଘଣ୍ଟା ତାର ସେଲାଇନ୍ ହିଁ ଚାଲିଥିଲା ଆଉ ଇଞ୍ଜେକ୍ସନ୍। ମାନେ ରାତି ସାରା ତା ପାଖରେ ଆମକୁ ବସିବାକୁ ପଡ଼ୁଥିଲା ଯିଏ ହେଲେ।
ଏବେ ବି ତ ଆପଣ ତାକୁ ଜଗୁଥିବେ, ତାର କେୟାର ନଉଥିବେ?
ହଁ, ଏବେ ତ ତାର ପୁରା କେୟାର ନେଉଛି, କାହିଁକିନା ତାରି ପାଇଁ ମୁଁ ବିଜନେସ୍ ମାନେ କରିପାରିଲିନି। ଏବେ ଯେଉଁ ବିଜନେସ୍ କରୁଛି, ତାରି ପାଇଁ ମୁଁ ଘରେ ହିଁ ବିଜନେସ୍ କରୁଛି। ମାନେ ତାକୁ ବି ଦେଖିପାରିବି ଆଉ ପ୍ଲସ୍ ଘରେ ହିଁ ପାର୍ଲର କରୁଛି ଆଉ ଘରେ ହିଁ ମୋର।
ଏବେ ତାର ଏଜ୍ କେତେ?
ଏଜ୍ 17 ଇୟର୍ସ ହେଇଗଲାଣି।
17 ବର୍ଷ ହେଇଗଲାଣି।
ହଁ।
କଣ କରୁଛି?
ତାକୁ ଏବେ ତ 7 କ୍ଲାସ୍ରେ ପଢ଼ୁଛି।
ସେଭେନ୍ଥ କ୍ଲାସରେ ପଢୁଛି, 17 ଇୟର୍ସ ପା?
17 ଇୟର୍ସ, କିନ୍ତୁ ସବୁ ଡିଲେ, ମାନେ ନର୍ମାଲ ଛୁଆ ପରି ନୁହଁ ସିଏ, ତାର ସବୁ କିଛି ଲେଟ୍ରେ। 1 ଇୟର୍ ପର୍ଯ୍ୟନ୍ତ ସିଏ ଗୋଟେ ଛୋଟ 2 ମାସ ଛୁଆ ଭଳିଆ ଥିଲା, ମାନେ ତା ବେକ ବି ସିଧା ହେଇନଥିଲା। ଯେତେବେଳେ ଫିଜିଓଥେରାପି କଲୁ, ତାର ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଲା। ସେଇ ଫିଜିଓଥେରାପି ବର୍ତ୍ତମାନ 17 ଇୟର୍ସ ହେଇଗଲାଣି, ତାର ଫିଜିଓଥେରାପି ଚାଲିଛି।
ସେ ସବୁ ଜାଣିପାରୁଛି?
ହଁ, ସବୁ ଜାଣିଛି, କଥା ବି କହୁଛି। ଯେତେବେଳେ ତାକୁ 3 ମନ୍ଥ ହେଇଥିଲା, ମୁଁ ଯେତେବେଳେ ବୁର୍ଲା ହସ୍ପିଟାଲରେ ନେଇ ଦେଖାଉଥିଲି, ମୋତେ ସେତେବେଳେ ଡକ୍ଟର କହିଲେ, ଇଏ କଥା କହି ନପାରେ, ଚାଲି ବି ନପାରେ। ମୁଁ କିନ୍ତୁ ସେତେବେଳେ ଡକ୍ଟରଙ୍କୁ କହିଥିଲି ଯେ ଇଏ କଥା କହିବ। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରିକି ଆସିଥିଲି ଯେ ଇଏ କଥା କହିବ।
ମୋ ନାଁ କ'ଣ କହିଲ? ଲିପି ଦିଦି। ହେ ଭଗବାନ, ତମକୁ ଭଲ ଲାଗେ ଦିଦି ନମ୍ବର ୱାନ୍? ଆଜି ତା ମାମା ଆସିଛି, ସେ ବହୁତ ଖୁସି ନା? ବହୁତ ଖୁସି। ମୋ ଧନ, ତମ ପାଇଁ ଗୋଟେ ଗିଫ୍ଟ ଅଛି। ଗିଫ୍ଟ ଭଲ ଲାଗେ? ୟେସ୍। ଏଇ ଆସିଗଲା। ଇଏ thank you ଲିପି ଦିଦି, thank you ମୋ ସୁନା, ମୋ ଧନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।